ଆମର ତୁମ୍ଭ ସବୁ ଯେତେ ଗୁଡ଼ିଏ ଥିଲା ଆମେ ଗୋଲ କଲା ପରେ ଆଉ ଅବଶିଷ୍ଟ ତୁମ୍ଭ ସବୁ ଗୋଲ ହେଇଯାଇଛି। ଆଉ ବାକି ତୁମ୍ଭ ଆଜି ସବୁ ସୂତା ବାଡ଼ିଆ କାମ ବି ଆରମ୍ଭ ହେଇଛି। ୭ ଦିନରେ ଆମର ସୂତା ବାଡ଼ିଆ ହେବା କଥା, କିନ୍ତୁ ବର୍ତ୍ତମାନ କାମ ଯେଉଁ ସ୍ତରକୁ ଆସିଲା ଆମେ ଆଜି ସୂତା ବାଡ଼ିଆ କାମଟା ଆରମ୍ଭ କଲୁ। ପ୍ରତ୍ୟେକ ରଥର ସୂତା ବାଡ଼ିଆ କାମ ଚାଲିଛି। ସୂତା ବାଡ଼ିଆ ହେଲା ପରେ ଗୁଡ଼ାଏ କାମ ବାହାରିବ। ଦେଖନ୍ତୁ ଯେ ସୂତା ବାଡ଼ିଆ ସରିଲା ପରେ ଦୁଇପଟ ମୁଣ୍ଡ ଠେକ ତାର କଟା ହେଇଯିବ। ତାପରେ ବିନ୍ଧ ପାଇଁ ସିଏ ପ୍ରସ୍ତୁତି ହେବ ତୁମ୍ଭଟା। ଆମେ ଦୁଇ କେତେଗୁଡ଼ିଏ ତୁମ୍ଭ ସୂତା ବାଡ଼ିଲା ପରେ କରତି ତାକୁ ଯୋଡ଼ି ଯୋଡ଼ି କାଟିକି ଦେଲେ ଆମର ଦରକାର ପଡ଼ିଲେ ଆସନ୍ତାକାଲି ତୁମ୍ଭ ବିନ୍ଧ ପାଇଁ ଅନୁକୂଳ ବି ହେଇଯିବ। ସୂତା ବାଡ଼ିଆର ନିହାତି ଆବଶ୍ୟକତା ଦୃଷ୍ଟିରୁ ଆଜି ସୂତା ବାଡ଼ିଆ କାମଟା ଆରମ୍ଭ ହେଇଗଲା। ପରେ ଆହୁରି ବିନ୍ଧ ହେବ। ବିନ୍ଧ ହେଲା ପରେ ତା ଦେହରେ ଅର ସଂଯୋଗ ପାଇଁ ସେ କାମ ବାହାରିବ। କିନ୍ତୁ ତୁମ୍ଭ ସୂତା ନ ବାଡ଼ିଆ ଥିଲେ ସେଇଟା କିଛି ହେଇପାରିନଥାନ୍ତା। ସେଥିପାଇଁ ସୂତା ବାଡ଼ିଆ ହେଇକିରି ବର୍ତ୍ତମାନ ସେ ତାର ମେଜରମେଣ୍ଟ କରାହେଇକିରି କଟା କରତି କାଟୁଛନ୍ତି।
ଆଜି କାର୍ଯ୍ୟ ହେଉଛି ବର୍ତ୍ତମାନ ତୁମ୍ଭ ବୋଳା କାର୍ଯ୍ୟ ଚାଲିଛି। ତ ପ୍ରାୟ 30ଟା ପ୍ରାୟ ତୁମ୍ଭ ବୋଳା ସରିଲାଣି। ଏପଟେ ବି ଆମର ସୂତା ବାଡ଼ିଆ କାର୍ଯ୍ୟ ବି ଚାଲିଛି। ଏବେ ଠେକ କଟା କାର୍ଯ୍ୟ ବି ଚାଲିଛି। ଏପଟେ ବି ଜନ୍ତାହାଡ଼ ଖୋଳିବା ପାଇଁକା ଯେଉଁଟାକି ନୃସିଂହ ଚତୁର୍ଦ୍ଦଶୀରେ ଆମେ ଜନ୍ତାହାଡ଼ ଖୋଳିବୁ। ତାପରେ ଯେଉଁଟାକି ଏ ଯେଉଁ ତୁମ୍ଭ ବିନ୍ଧ ହେଇସାରିଥିବ, ତାପରେ ବି ଆମେ ସେଠି ମା ଚର୍ଚ୍ଚିକା ପାଖରେ ପୂଜାର୍ଚ୍ଚନା କରିସାରିବା ପରେ ତାପରେ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ କରିବୁ। କମାରଶାଳରେ ତାଙ୍କର ଅରକଣ୍ଟା ଚାଲିଥିବ, ନିର୍ମାଣ ଚାଲିଥିବ। ପ୍ରଥମ ପର୍ଯ୍ୟାୟ ହେଲା ଅରକଣ୍ଟା, ତାଙ୍କର ବି ସେ କାର୍ଯ୍ୟ ବି କମାରଶାଳରେ ଚାଲିଥିବ।